ବାସୁଦେବପୁର ସ୍ଥିତ ସ୍ଥାନୀୟ ପ୍ରସନ୍ନ ଦେବ ମନ୍ଦିର ପରିସରରେ ବାସୁଦେବପୁର ମିଡ଼ିଆ ଆସୋସିଏସନ ବାସୁଦେବପୁର ପକ୍ଷରୁ ଜାତୀୟ ପ୍ରେସ ଦିବସ ଅବସରରେ ଜଗତର ମଙ୍ଗଳ କାମନା କରି ଦୀପଦାନ କରିବା ସହ ବୃକ୍ଷରୋପଣ କରାଯାଇଛି। ମିଡ଼ିଆ ଆସୋସିଏସନର ସଭାପତି ପ୍ରତାପ କୁମାର ପାଢ଼ୀ, ଉପସଭାପତି ଲକ୍ଷ୍ମୀକାନ୍ତ ମହାନ୍ତି, ସଂଗଠନ ସମ୍ପାଦକ ରଞ୍ଜନ ମଲ୍ଲିକ, କାର୍ଯ୍ୟକାରୀ ସଭାପତି ବିଭୂତି ପଣ୍ଡା, ଉପଦେଷ୍ଟା ବିଭୂତି ମିଶ୍ର, ବିଜୟ ଘଡ଼େଇ, ସଦସ୍ୟ ରାଜେନ୍ଦ୍ର ମହାନ୍ତି, ହେମନ୍ତ ବାରିକଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ।
ବିଭୂତିଭୂଷଣ ପଣ୍ଡା, ସାମ୍ବାଦିକ। ଯେହେତୁ ଆଜି ଜାତୀୟ ପ୍ରେସ ଦିବସ, ସେଥିପାଇଁ ଆମେ ଆଜି ପ୍ରସନ୍ନ ଦେବ ଜୀଉଙ୍କ ତରଫରୁ ଯେଉଁ ଦୀପ ପ୍ରଜ୍ୱଳନ କରିବା ସହିତ ଏଠାରେ ମଧ୍ୟ କିଛି ବୃକ୍ଷରୋପଣ କଲୁ।
ଆଜି ଭଳି ଏଇ ଦିବସରେ ପ୍ରେସର କେମିତି ଲଙ୍ଗିଭିଟି ହେବ, ପ୍ରେସକୁ ସମସ୍ତେ ସମ୍ମାନ କରିବେ ଆଉ ସମସ୍ତେ ଆମେ କେମିତି ଏଇ ଶୃଙ୍ଖଳିତ ଜୀବନଯାପନ କରିବୁ, ସେଥିପ୍ରତି ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କଲୁ। ସମସ୍ତଙ୍କ ଜଗତ କଲ୍ୟାଣ ପାଇଁ ଆଉ ସବୁ ପ୍ରେସ୍ ଭାଇମାନଙ୍କର ଦେହ ପ୍ରଭୁ ପ୍ରସନ୍ନ ଦେବ ଭଲରେ ରଖନ୍ତୁ, ଏହା ହିଁ ଆମର ସନ୍ଦେଶ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.